ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ବ୍ରେଡ଼୍ ରସମଲାଇ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ମୁଁ 5ଟି ବ୍ରେଡ଼୍ ନେଇଛି। ମୁଁ ଏଇଠି ମିଲ୍କ ବ୍ରେଡ଼୍ ନେଇଛି, କିଛି କେଶର ନେଇଛି, ଗୋଟେ ପିଞ୍ଚ କେଶର, କିଛି ଆଲମଣ୍ଡ ନେଇଛି, କିଛି ପିସ୍ତା ନେଇଛି, 50 ଗ୍ରାମ ଚିନି ନେଇଛି। ଆପଣ ଚିନି କମ୍ ବେଶୀ କରିପାରିବେ। ଗୁଜୁରାତି ଗୁଣ୍ଡ ନେଇଛି। ଆପଣଙ୍କୁ ଯଦି ଗୁଜୁରାତିର ଫ୍ଲେଭର୍ ଭଲ ଲାଗେନି, ତାହେଲେ ଆପଣ ସ୍କିପ୍ କରିପାରିବେ। କାଜୁ ନେଇଛି ଏବଂ 1 ଲିଟର କ୍ଷୀର ନେଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ରେ କ୍ଷୀରକୁ ବସେଇଦେଲି ଏବଂ ବଏଲ୍ ହେବାକୁ ଦେବା। ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଯେତେ ପର୍ଯ୍ୟନ୍ତ ବଏଲ୍ ନ ଆସିଛି, ସେତେ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆପଣ ବଏଲ୍ କରିବେ। ଦେଖନ୍ତୁ, କ୍ଷୀରରେ ବଏଲ୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ତାକୁ କିଛି ସମୟ ଏମିତି ଲୋ ଫ୍ଲେମ୍ରେ ହେବା ପାଇଁ ଦେବା। ଆମେ 1 ଲିଟର କ୍ଷୀର ନେଇଛେ, ଏଇଠି ହାଫ୍ ଲିଟର ହେଲା ପର୍ଯ୍ୟନ୍ତ ତାକୁ ଏମିତି ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ମିଡ଼ିୟମ୍ ରଖିବା। ଆପଣ ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମଝିରେ ମଝିରେ ଏମିତି ଚଲାଉଥିବେ, ତା ସାଇଡ଼୍ରେ ଯେଉଁ ମଲେଇ ଗୁଡ଼ା ଲାଗୁଛି ତାକୁ ମଧ୍ୟ ଏମିତି ଚଲେଇ ନେବେ। କ୍ଷୀର ଏଇଠି ବଏଲ୍ ହେଇକି ହାଫ୍ ଲିଟର ପର୍ଯ୍ୟନ୍ତ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ କେଶର ରଖିଥିଲେ ତାକୁ ସେଥିରେ ଦେଇଦେବା। କେଶର ଦେଲେ ଭଲ କଲର୍ ଆସିଥାଏ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଫୁଡ଼୍ କଲର୍ ଆଭଏଡ଼ କରୁଛି। ଏବେ ଚିନିକୁ ଆଡ଼୍ କରିଦେବା ଏବଂ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲି ତାକୁ ଦେଇଦେବା। ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡ ଭଲ ଲାଗେନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଚିନି କମ୍ ବେଶୀ ଆପଣ କରିପାରିବେ। ଏହାକୁ କିଛି ସମୟ ଆଉ ହେବା ପାଇଁ ଦେବା। ଇଏ ଏବେ ହାଫ୍ ଲିଟର ହେଇଯାଇଛି। ଏହାକୁ ୟାର ଆଉ ହାଫ୍ କରିବା, ମାନେ 4 ଭାଗରୁ ଗୋଟେ ଭାଗ କରିବା। ଏବେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। କିଛି ରଖିଛି ଗାର୍ନିସିଂ ପାଇଁ, କିଛି ଆଡ଼୍ କରୁଛି। ଚାଲନ୍ତୁ ଏବେ ବ୍ରେଡ଼କୁ କାଟି ନେବା। ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ ଦେଇପାରିବେ। ମୁଁ ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ରେ ଏମିତି ମିଡ଼ିଲରେ ରଖୁଛି ଏବଂ ତାକୁ ପ୍ରେସ୍ କରୁଛି। ଦେଖନ୍ତୁ, ରାଉଣ୍ଡ ସେପ୍ ହେଇଗଲା। ଆପଣ ଯେଉଁ ସେପ୍ ଚାହିଁବେ ସେଇ ସେପ୍ ଦେଇପାରିବେ। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ସେଣ୍ଟରରେ ରଖିବେ, ତାକୁ ଉପରୁ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ତାକୁ ଗୋଟେ ପଟେ ଏମିତି ପ୍ରେସ୍ କରିବେ, ସେ ଅଟୋମେଟିକ୍ ବାହାରିଯିବ। ଦେଖନ୍ତୁ, ଏ ବି ହେଇଗଲା। ଏମିତି ସବୁଗୁଡ଼ାକ କରିଦେବେ। ଯେଉଁ ସାଇଡ଼୍ର ଯେଉଁ ପାର୍ଟସ୍ ଗୁଡ଼ା, ସେଗୁଡ଼ା ଆପଣ ଫୋପାଡ଼ିବେନି। ଏଗୁଡ଼ା ଆପଣ ବ୍ରେଡ଼୍ କ୍ରମ୍ସ କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, କ୍ଷୀର ଏଇଠି 1/4 ହେଇଗଲାଣି। ଏମିତି ଅଛି। ଇଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏହାକୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ ବ୍ରେଡ଼୍ ଆଡ଼୍ କରିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେଲି। ଏହାକୁ ଅନ୍ୟ ସାଇଡ଼୍ ଚୁଲାକୁ ନେଇଗଲି। ଏହାକୁ ପୁରା ଥଣ୍ଡା ହେଲା ପରେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରେ ବ୍ରେଡ଼କୁ ଆଡ଼୍ କରିବା। ଆପଣ ଥଣ୍ଡା ହେଲା ପରେ ବ୍ରେଡ଼କୁ ଆଡ଼୍ କରିବେ, ନହେଲେ ବ୍ରେଡ଼୍ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ମୁଁ ଏଇଠି 2ଟା ଆଡ଼୍ କରିଛି। ଏହାକୁ 1 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ସେଥିରେ ବ୍ରେଡ଼କୁ ଆଡ଼୍ କରିବା। ତାକୁ 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଯାଇଛି, ତାକୁ କାଢ଼ି ନେବା। ଦେଖନ୍ତୁ, ଦେଖନ୍ତୁ, ଗାର୍ନିସିଂ ପାଇଁ ବାଦାମ ରଖିଥିଲେ, ତାକୁ ଉପରେ ଗାର୍ନିସିଂ କରିଦେବା। ଯଦି ଆପଣଙ୍କ ଘରକୁ କିଛି ଗେଷ୍ଟ ଆସିଲେ, ତାହେଲେ ଆପଣ ଏହାକୁ ବହୁତ ଜଲ୍ଦି ବନେଇକି ଦେଇପାରିବେ। ଦେଖନ୍ତୁ, ଏହା କେତେ ଜୁସି ମଧ୍ୟ ହେଇଛି। ମୁଁ କାଟିକି ଗୋଟେ ଦେଖାଉଛି କେତେ ଜୁସି ହେଇଛି। ଆପଣ ଏହି ମେଥଡ଼ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ବ୍ରେଡ଼୍ ରସମଲାଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।